ମୋହନ ମାଝୀ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଅପହଞ୍ଚ ଅଞ୍ଚଳର ଲୋକଙ୍କ ଘର ଦୁଆରେ ନେଇ ସରକାର ପହଞ୍ଚାଇବେ ଚାଉଳ। ସେମାନଙ୍କୁ ଆଉ ଚାଲି ଚାଲି ଆସିବାକୁ ପଡ଼ିବ ନାହିଁ। ସରକାରୀ କଳ ନେଇ ଲୋକଙ୍କୁ ତାଙ୍କ ଘର ପାଖରେ ଚାଉଳ ଦେଇ ଆସିବ। ଏପରି ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଏନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୃହରେ ସୂଚନା ଦେଇଛନ୍ତି। ସେ କହିଲେ, ଅନେକ ସମୟରେ ଲୋକ ଚାଉଳ ପାଇଁ ଆସି ହଇରାଣ ହେଉଛନ୍ତି, ଚାଉଳ ପାଇଁ ଆସି ଫେରୁଛନ୍ତି, ଡିଲର ଦୋକାନ ବନ୍ଦ କରିଦେଉଛନ୍ତି। ଏପରି ପ୍ରଶ୍ନର ଜବାବ ଦେଇ ମନ୍ତ୍ରୀ କହିଲେ, ଲୋକଙ୍କ ଘରେ ଚାଉଳ ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ମନ୍ତ୍ରୀ କହିଲେ, ଅନେକ ଲୋକ ଚାଉଳ ପାଇଁ ଆସି ହଇରାଣ ହେଉଛନ୍ତି, ଅଭିଯୋଗ ଆସୁଛି ଡିଲରମାନେ ମନ ଇଚ୍ଛା ଚାଉଳ ପଏଣ୍ଟ ଖୋଲୁଛନ୍ତି। ତେଣୁ ସରକାର ଏବେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦୋକାନ ବନ୍ଦ ପାଇଁ ଯଦି ହିତାଧିକାରୀ ଚାଉଳ ନ ପାଇ ଫେରିବେ, ତେବେ ଚାଉଳ ତାଙ୍କ ଘରେ ପହଞ୍ଚାଯିବ।
ଯେଉଁ ଯେଉଁ ଗାଁରେ ଅସୁବିଧା ଅଛି, 5-7 କିଲୋମିଟର, 10 କିଲୋମିଟର ଲୋକ ଆସୁଛନ୍ତି ଚାଉଳ ପାଇଁ, ମୁଁ ଅର୍ଡ଼ର କରିଦେଇଛି ସେଠି ଯେ ସେ ଗାଁରେ ଯାଇ ଚାଉଳ ପହଞ୍ଚିବ। ମୁଁ ଅର୍ଡ଼ର ଅଲରେଡ଼ି କରିଦେଇଛି। କଲେକ୍ଟର ମୋ ଅର୍ଡ଼ରକୁ ଗ୍ରହଣ କରିଛନ୍ତି। ତ ଯେଉଁ ଯେଉଁ ଗାଁରେ ଆସିବାକୁ ଅସୁବିଧା ଅଛି, ବହୁତ ଦୂର ପଡ଼ିବ, ସେଠିକି ଆମ ଡିପାର୍ଟମେଣ୍ଟ ଗାଡ଼ିରେ ନେଇ ଚାଉଳ ସେ ଗାଁରେ ଦେଇ ଦେଇକି ଆସିବ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଯେଉଁ ଲୋକମାନେ ଚାଉଳ ପାଇଁ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ଘର ପାଖରେ ପ୍ରଶାସନ ନେଇ ଚାଉଳ ପହଞ୍ଚାଇବ। ଏ ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଜଣାଇ ସାରିଲେଣି। ଏହି ସମସ୍ୟାକୁ ସରକାର ଗୁରୁତର ଭାବେ ନେଇ ପଦକ୍ଷେପ ଗ୍ରହଣ କରିଥିବା ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।